କୁହୁକ ଡ୍ରେସ୍ ପାର୍ଟ 2। ନିଜର ଲୋଭ ପାଇଁ ବିମଳା କେଉଁ ଅସୁବିଧାର ସାମ୍ନା କରୁଛି, ଏହା ଆମେ ପୂର୍ବ କାହାଣୀରେ ଦେଖିଥିଲେ। ବିମଳା ତା ସାଙ୍ଗ କବିତା ସହିତ ଫୋନରେ କଥା ହେଉଥିଲା। ହଁ, କହ ସାଙ୍ଗ।
କହିବାକୁ କ'ଣ ଅଛି, ସେଇ ନୀତିଦିନିଆ କାମ।
ଆଚ୍ଛା, ଖାଇଲୁଣି?
ହଁ, ଖାଇଲିଣି। କିଛି ସମୟ ଆଗରୁ ସପିଂରୁ ମୁଁ ଫେରିଲି।
ସପିଂ ଯାଇଥିଲୁ? କ'ଣ କିଣିଲୁ? ପର୍ବପର୍ବାଣୀ ଆସିଲାଣି ତ, ସେଥିପାଇଁ ଶାଢ଼ୀ କିଣୁଥିଲି। ମୋ ପିଲାଙ୍କ ପାଇଁ ଡ୍ରେସ୍ କିଣିକି ସୁନା କିଣିବାକୁ ଚାହୁଁଥିଲି, କିନ୍ତୁ ଦର ବଢ଼ିଗଲାଣି, ସେ କହିଲା। ଡ୍ରେସ୍ର ନାଁ ଶୁଣିବା ମାତ୍ରେ ବିମଳାକୁ କୁହୁକ ଡ୍ରେସ୍ କଥା ମନେ ପଡ଼ିଗଲା। ଛି, ସେ କୁହୁକ ଡ୍ରେସ୍ କେତେ ଭଲ ଥିଲା, ଫାଲତୁରେ ହିଁ ପଳେଇଲା। ଟିକେ ଯଦି ବୁଦ୍ଧି ଖର୍ଚ୍ଚ କରିଥାନ୍ତି ତ ଆଜି ସେ ଡ୍ରେସ୍ ମୋ ପାଖରେ ଥାନ୍ତା, ଆଜି ମୋ ଘର ବି ସୁନାର ବନିଯାଇଥାନ୍ତା। ଏମିତି ସେ ମନରେ ଭାବୁଥିଲା କି କବିତା କହିଲା, କଣ ହେଲା, କିଛି କହୁନୁ? ତୁ ଅଛୁ ନା ନାହିଁ? ଫୋନ କାଟିଦେଲୁ କି? ହଁ, ମୁଁ ଏଇଠି ଅଛି। ଚାଲ, ମୁଁ ପରେ ହିଁ ଫୋନ କରୁଛି। ସେ ଫୋନ ରଖିଦେଲା। ଫୋନ ରଖିକି ସେ କୁହୁକ ଡ୍ରେସ୍ ବିଷୟରେ ଭାବିବାକୁ ଲାଗିଲା। ହଁ, ସେଇଦିନ ଶାଶୁ ସବୁ ଜିନିଷ ଫେରେଇବା ପାଇଁ କୁହୁକ ଡ୍ରେସ୍ ବି ନେଇ ଚାଲିଗଲେ। କି ତାଙ୍କ ଜିନିଷ ତାଙ୍କୁ ଫେରେଇଥିବେ କି ନାହିଁ ଯେ, ନିଜ ପାଖରେ ହିଁ ରଖିଦେଇଥିବେ। ରଖିଥିଲେ ରଖିଥିବେ, ଭଲ ହିଁ ହବ। ମୁଁ ଥରେ ଯାଇ ଦେଖି ଆସିବି। ତା ପରଦିନ ବିମଳାର ଶାଶୁ ସକାଳୁ ସକାଳୁ ବିମଳା ଘରେ ଯାଇ ପହଞ୍ଚିଲା।
ଘରେ ଅଛୁ?
ହଁ, ଏଇଠି ହିଁ ଅଛି।
ମୁଁ ଯାଉଛି ପାଖ ଗାଁକୁ। ପାଖ ଗାଁରେ କେଉଁ ଡକ୍ଟର ଆସିଛି ଯିଏ ଆଣ୍ଠୁ ଦରଜକୁ ଠିକ୍ କରିଦେଉଛି। ଯାଇକି ଦେଖିକି ଆସେ। ସେ ପର୍ଯ୍ୟନ୍ତ ତୁ ଟିକେ ଘରର ଧ୍ୟାନ ରଖିଥିବୁ।
ଠିକ୍ ଅଛି ଶାଶୁମା, ଭଲରେ ଯାଇକି ଆପଣ ଆସନ୍ତୁ।
ଠିକ୍ ଅଛି, ଯାଉଛି। ଏଇନେ ଘରର ଚାବି ନିଜ ପାଖରେ ରଖିଥା।
ଏମିତି କହି ଚାବି ଦେଇକି ସେ ଚାଲିଗଲା। ତାର ଯିବା ପରେ ବିମଳା,
ଆଜି ଲାଗୁଛି ମୋ ଭାଗ୍ୟ ଖୋଲିଗଲା। ଶାଶୁ ଆସିକି ମତେ ଚାବି ଦେଇକି ଯାଇଛନ୍ତି। ଏବେ ଯାଉଛି ସେ ଡ୍ରେସକୁ ଖୋଜିକି ବାହାର କରିବି।
ଏହା ଭାବିକି ସେ ଶାଶୁ ଘରକୁ ଚାଲିଗଲା। ଘରର ତାଲା ଖୋଲିଲା ଆଉ ଭିତରକୁ ଗଲା। ସବୁ କପଡ଼ା ଆଲମାରିରେ ହିଁ ରଖିଥିବ, ସେଇଠି ହିଁ ଦେଖିବା କଥା। ଶାଶୁ ମା ରୁମକୁ ଯାଇ ପୁରା ଆଲମାରି ଖୋଲି ସବୁ କପଡ଼ାରେ ଖୋଜିଲା, କିନ୍ତୁ ସେଥିରେ ତାକୁ ମ୍ୟାଜିକାଲ ଡ୍ରେସ୍ କୋଉଠି ଦେଖାଗଲା ନାହିଁ। ସେ ନିରାଶ ହୋଇଗଲା। ଛି, ଜଣା ନାହିଁ ସେ କୁହୁକ ଡ୍ରେସ୍କୁ ସତରେ ଫେରେଇ ଦେଇଛି ନା କ'ଣ। ଆଉ ବୁଢ଼ୀର ମୁଣ୍ଡ ଖରାପ ହେଇଯାଇଛି। ଏତେ ଭଲ ଡ୍ରେସ୍ ମିଳିଥିଲା, ସୁନା କାଢ଼ିବା ବଦଳରେ ପାଖରେ ରଖି କିଏ ଫେରେଇ ଦିଏ? ଏହା ଭାବି ସେ ତାର ଘରକୁ ଫେରିଯିବା ପାଇଁ ପଛକୁ ବୁଲିକି ଦେଖିଲା ତ କବାଟ ପାଖରେ ଉପର ଛାଜାରେ ଏକ ବସ୍ତା ଦେଖାଗଲା। ତାକୁ ଦେଖି ବିମଳା କହିଲା, ଏ ବସ୍ତାରେ କ'ଣ ଥିବ? ଏଥିରେ କ'ଣ ଲୁଚେଇଥିବ କି? ଦେଖିବା। ଏହା କହି ସିଏ ଗୋଟିଏ ଷ୍ଟୁଲ ଆଣିଲା ଆଉ ଛାଜାରୁ ସେ ବସ୍ତାକୁ ତଳକୁ କାଢ଼ିଲା ଆଉ ଖୋଲିକି ଦେଖିଲା। ଅଲଗା ଅଲଗା ଜିନିଷ ରଖା ହେଇଥିଲା। ସିଏ ଯୋଉ କୁହୁକ ଡ୍ରେସକୁ ଖୋଜୁଥିଲା, ସେଇଟା ସେଥିରେ ହିଁ ଥିଲା। ଏହା ଦେଖି ବିମଳା କହିଲା, ଆରେ ବା, ଏଇ କୁହୁକ ଡ୍ରେସ୍ ବୁଢ଼ୀ ଏଇଠି ଲୁଚେଇଥିଲା। ଏହା ଭାବିକରି ସେ ଡ୍ରେସଟିକୁ ସେ ନେଲା। ଆରେ ବା, ଏ ଡ୍ରେସ୍ ମତେ ମିଳିଗଲା। ମୁଁ ଜାଣିଥିଲି ତୁ ମତେ ନିଶ୍ଚୟ ମିଳିଯିବୁ। ଏବେ ମୁଁ ତତେ କୋଉଠିକି ବି ଯିବାକୁ ଦେବିନି। ସିଏ ସେଇ ଡ୍ରେସକୁ ହାତରେ ନେଇଗଲା। ବାସ୍, ସେଇ ବୁଢ଼ୀ ଆସିବା ପୂର୍ବରୁ ବୋରାକୁ ନିଜ ଜାଗାରେ ରଖିକି ଚୁପଚାପ ଏଠୁ ପଳାଏ। ଏହା ଭାବିକି ସେ ସେଇ ବସ୍ତାଟିକୁ ବାନ୍ଧିକି ପୁଣି ଛାଜା ଉପରେ ରଖିଦେଲା ଓ ଡ୍ରେସ୍ ନେଇକି ବାହାରକୁ ଆସିଲା। ପୂର୍ବ ଭଳି ସେଇ ଘରେ ତାଲା ପକେଇକି ନିଜ ଘରକୁ ଫେରି ଆସିଲା। ସନ୍ଧ୍ୟାବେଳେ ଶାଶୁମା ଆସିବା ସଙ୍ଗେ ସଙ୍ଗେ ବିମଳା, ହଁ ଶାଶୁମା, ଆସିଗଲ? ଡାକ୍ତର କ'ଣ କହିଲା?
ଔଷଧ ଦେଲା।
ଆଚ୍ଛା, ସବୁଦିନ ଔଷଧ ଖାଇବ। ଏଇ ନିଅ ଚାବି ତମର। ଏହା କହି ବିମଳା ଚାବି ଦେଲା। ଶାଶୁ ନେଲା।
ଠିକ୍ ଅଛି, ମୁଁ ଯାଉଛି।
ମୁଁ ବି ଏଇଆ ଚାହୁଁଛି। ଜଲ୍ଦି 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 ଚାଲିଯା, ସେ ମନରେ ଭାବିଲା। ଶାଶୁ ଯାଉ ଯାଉ, ହଁ ଗଲା। ଏବେ ଏଇ ଡ୍ରେସ୍କୁ ଜଲ୍ଦି ଜଲ୍ଦି ପିନ୍ଧିକି ସବୁ ଗ୍ଲାସ୍, ଚାମଚ, ଥାଳି, ବାସନକୁ ସୁନା ବଦଳେଇ ଦେବି।
ଏହା ଭାବିକି ସେ ଭିତରକୁ ଚାଲିଗଲା। ଚାବି ନେଇକି ଘରେ ପହଞ୍ଚିବା ଶାଶୁକୁ ଅନୁଭବ ହେଲା କି କିଏ ଭିତରକୁ ଆସିଥିଲା। ସେ ନିଜ ରୁମ୍ରେ ଦେଖିଲା, ଆଲମାରିର ସବୁ କପଡ଼ା ବିଛାଡ଼ି ହେଇ ପଡ଼ିଥିଲା। ଛାଜା ଉପରେ ଦେଖିଲା ତ ବସ୍ତାଟି ପୂର୍ବ ଜାଗାରେ ହିଁ ନଥିଲା। ଏହା ସବୁ ଦେଖିକି, ଲାଗୁଛି ଯେତେବେଳେ ମୁଁ ଘରେ ନଥିଲି ସେ ଲୋଭୀ ସ୍ତ୍ରୀ ଲୋକ ଘରେ ଆସିକି କିଛି ଖୋଜିଛି। ଜଣା ନାହିଁ କ'ଣ ନେଇଯାଇଛି। ଏବେ କ'ଣ ଗଡ଼ବଡ଼ କରିବାକୁ ଯାଉଛି। ଏହା ଭାବି ବସ୍ତାଟିକୁ କାଢ଼ିକି ଦେଖିଲା, ସେଥିରେ ସେଇ ଡ୍ରେସ୍ ନଥିଲା। ଆଚ୍ଛା, ତାହେଲେ ସେ କୁହୁକ ଡ୍ରେସ୍ ନେଇଗଲା। ଆରେ ରେ, ସେ ଜାଣିନି କି ସେଇଟା ପୁରୁଣା କୁହୁକ ଡ୍ରେସ୍ ନୁହେଁ ବୋଲି। ଏବେ ଯଦି ସେ ତାକୁ ପିନ୍ଧିଦବ ତ କାମ ସରିଗଲା ଜାଣ। ମତେ ଯାଇ ତାକୁ ଅଟକେଇବାକୁ ହିଁ ପଡ଼ିବ। ଏହା ଭାବି ସେ ତୁରନ୍ତ ବିମଳା ଘରକୁ ଆସିଲା। ଘରକୁ ଆସି ଶାଶୁମା, ବିମଳା, ବିମଳା, ତୁ ଠିକ୍ ଅଛୁ ତ?
ଶାଶୁମା।
ଭିତରୁ ବିମଳାର କାନ୍ଦିବାର ଶବ୍ଦ ଆସୁଥିଲା। ତାକୁ କାନ୍ଦୁଥିବାର ଶୁଣି ଶାଶୁ କହିଲା, ଆରେ, କାନ୍ଦ ଶୁଣାଯାଉଛି, ହେଲେ ତୁ ମତେ ଦେଖାଯାଉନୁ କାହିଁକି? ଏହା ଭାବି ସେ ସବୁ ରୁମ୍ ଖୋଜିଦେଲା ଆଉ ବିମଳାର ରୁମ୍ରେ ଯାଇ ପହଞ୍ଚିଲା। ସେଠାରେ ବିମଳାକୁ ଦେଖିକି ଶାଶୁମା ଆଶ୍ଚର୍ଯ୍ୟ ହେଇଗଲେ। ବିମଳା ଡ୍ରେସ୍ ପିନ୍ଧୁ ପିନ୍ଧୁ ଗୋଟିଏ ସୁନାର ମୂର୍ତ୍ତି ହିଁ ବନିଯାଇଥିଲା ଆଉ ହଲି ପାରୁନଥିଲା। ତାର ଭିତରୁ କମ୍ ଆବାଜ ହିଁ ଶୁଣାଯାଉଥିଲା। ତାକୁ ଦେଖିକି, ମୁଁ ଜାଣିଥିଲି ତୁ ଏମିତି ହିଁ କିଛି ନିଶ୍ଚୟ ଗଡ଼ବଡ଼ କରିବୁ।
ମତେ ବଞ୍ଚାଅ ଶାଶୁମା।
ସେ କାନ୍ଦିଲା। ତତେ ବଞ୍ଚେଇବି? ଇଏ ସେ ପୂର୍ବ କୁହୁକ ଡ୍ରେସ୍ ନୁହେଁ, ଯାହା ଉପରେ ୟାକୁ ପିନ୍ଧେଇଦବୁ ସେଇଟା ସୁନାର ହେଇଯାଏ। ସେଇଭଳି ଯଦି ମଣିଷ ବି ୟାକୁ ପିନ୍ଧିଦବ ତାହେଲେ ସିଏ ବି ସୁନାର ହିଁ ହେଇଯିବ।
ଆଚ୍ଛା, ମୁଁ ଭାବିଥିଲି ଏଇଟା ପୁରୁଣା କୁହୁକ ଡ୍ରେସ୍। ମତେ ବଞ୍ଚାନ୍ତୁ।
ଶାଶୁମାକୁ ଦୟା ଆସିଗଲା ଆଉ ବିମଳା ପିନ୍ଧିଥିବା ଡ୍ରେସ୍କୁ ସେ ପଛକୁ ଟିକେ କାଟିଦେଲା। ସେଥିରୁ କୁହୁକ ଡ୍ରେସ୍ର ସବୁ କୁହୁକ ଚାଲିଗଲା। ପୁଣି ପୂର୍ବ ଭଳି ସେ ହେଇଗଲା।
ସୁନାର ଜିନିଷ ଥିଲେ ପୁରା ବେକରେ ପିନ୍ଧି ହବ, କିନ୍ତୁ ଯଦି ସୁନାରେ ଶରୀରଟା ହିଁ ତିଆରି ହେଇଯିବ, ବାପରେ, ଭାଗ୍ୟ ଭଲ ମୁଁ ବଞ୍ଚିଗଲି।
ଏହା ଭାବି ସେ ଖୁସି ହେଇଗଲା। କୁହୁକ ତକିଆ। ମଙ୍ଗଳ ଗ୍ରହରେ ବୈଜ୍ଞାନିକଙ୍କୁ ହୀରାର ଖଣି ମିଳିଲା, ଏମିତି ନ୍ୟୁଜ୍ରେ ଆସୁଥିଲା। ତାକୁ ଦେଖିକି,
ମଙ୍ଗଳ ଗ୍ରହରେ ହୀରାର ଖଣି? ଛି, ସେ ଖଣି ଯଦି ଆମ ଘର ପଛରେ ମିଳିଥାନ୍ତା ତ କେତେ ଭଲ ହେଇଥାନ୍ତା। ତାକୁ ବିକ୍ରି କରିକି ମୁଁ ବଡ଼ ଲୋକ ହେଇଯାଇଥାନ୍ତି।
କଥା କଣ? ବଡ଼ ଲୋକ ହେବାର କଥା କହୁଛୁ? ଏବେ କୋଉ ନୂଆ କାଣ୍ଡ କରିବାକୁ ଯାଉଛୁ?
ଆରେ କିଛି ନାହିଁ, ଏବେ ସେଇ ବୁନ୍ଦି ବିଷୟରେ ହିଁ ଭାବୁଥିଲି। ଦୋକାନରୁ ଆଣିଥିଲି ତ।
ଆଚ୍ଛା, ତ କୋଉଠି ଅଛି?
ଏବେ ସରିଗଲା।
କଣ, ସବୁ ଖାଇଦେଲୁ? ଭଲ ହେଲା। ହଉ, କଭର ଭିତରେ ଗୋଟେ ତକିଆ ଅଛି, ଭିତରକୁ ଯାଇ ରଖିଦେ।
ତକିଆ? ତକିଆ କାହିଁକି? ଘରେ ତ ଆଗରୁ ହିଁ ଏତେ ତକିଆ ଅଛି।
ତାକୁ ଡାକ୍ତର ଦେଇଛି, ଏୟାର ପିଲୋ। କମ୍ପ୍ୟୁଟର ସାମ୍ନାରେ ବସି ବସି ବେକ ପାଖରେ ବହୁତ କଷ୍ଟ ହେଉଥିଲା, ତ ଡାକ୍ତର ୟାକୁ ଦେଇଛନ୍ତି। ଆଜିଠୁ ୟା ଉପରେ ମୁଣ୍ଡ ରଖିକି ଶୋଇବାକୁ ହେବ।
ଏହା କହି ସେ ଭିତରକୁ ପଳେଇଲା। ସେଦିନ ରାତିରେ ସେଇ ତକିଆରେ ଶୋଇଲା। ତା ପରଦିନ ସକାଳୁ ଅଫିସ ଚାଲିଗଲା। ଘର କାମ ସାରି ବିମଳା,
ଏଇ ଆଲମାରି ଉପର ବାକ୍ସରେ ଚୁଡ଼ି ଅଛି, ୟାକୁ ବାହାର କରିବାକୁ ପଡ଼ିବ।
ଏହା ଚିନ୍ତା କରି ସେ ଖଟ ଉପରେ ଚଢ଼ିଲା, କିନ୍ତୁ ସେ ବାକ୍ସକୁ ବାହାର କରିପାରିଲାନି। ଚାରିପଟକୁ ଚାହିଁଲା, କିଛି ଉଚ୍ଚା ଜିନିଷ ଅଛି ଯୋଉଥିରେ ଚଢ଼ିପାରିବ, କିନ୍ତୁ କିଛି ମିଳିଲାନି।
କିଛି ନାହିଁ। ହଁ, ଏଇ ତକିଆ ଉପରେ ଚାଦର ପକେଇକି ଚଢ଼ିବି, ତାପରେ ପହଞ୍ଚିଯିବି।
ଏହା କହି ସେ ତକିଆ ଉପରେ ଚଦର ପକେଇଲା ଆଉ ଉପରକୁ ଚଢ଼ିଗଲା, କିନ୍ତୁ ତାର ଓଜନରେ ଏୟାର ପିଲୋ ଫାଟିଗଲା। ବିମଳା ବହୁତ ଡରିଗଲା।
ହେ ରାମ, କଣ ହେଇଗଲା ଏବେ? ତକିଆ ବିଷୟରେ ଯଦି ପଚାରିବେ ତ ମୁଁ କଣ ଉତ୍ତର ଦେବି? ଲାଗୁଛି ଆଜି ତାଙ୍କଠୁ ବହୁତ ଗାଳି ପଡ଼ିବ।
ସେ ବହୁତ ଡରିଗଲା। ଏତିକିରେ ତାକୁ ତା ଶାଶୁ କଥା ମନେ ପଡ଼ିଲା।
ହଁ, ତାଙ୍କୁ କହିଦେବି ଶାଶୁମା ଭୁଲରେ ସେଇ ତକିଆକୁ ଫାଡ଼ି ଦେଇଛନ୍ତି।
ଜାଣିଶୁଣି କରିନାହାନ୍ତି, ନହେଲେ ସେ ମତେ ବହୁତ ଆଜି ମାରିବେ।
ଏହା ଭାବି ସେ ଶାଶୁଘରକୁ ଗଲା। ତ ଶାଶୁ ବିମଳାକୁ ଦେଖି କହିଲା, କଥା କ'ଣ? ବହୁତ ଡରିଗଲା ଭଳି ଲାଗୁଛୁ, କ'ଣ ହେଲା?
ସେ ଶାଶୁମା, ଆପଣଙ୍କର ପୁଅ।
ଶାଶୁମାକୁ ସବୁ କଥା କହିଲା। ସବୁ କଥା ଶୁଣି ଶାଶୁମା କହିଲା, ମୂର୍ଖ କୋଉଠିକାର, ତତେ ଜଣା ନାହିଁ? ତତେ ଭାବିବାର ଥିଲା ସେ ଓଜନ ସେ ସହି ପାରିବ କି ନାହିଁ।
ଜଣା ନାହିଁ ଶାଶୁମା, ବହୁତ ଜଲ୍ଦିରେ ଥିଲି, ଅଧିକ କିଛି ଚିନ୍ତା କରିନି। ଆପଣ ଆପଣଙ୍କ ପୁଅକୁ ଟିକେ ବୁଝେଇ ଦେବେ।
ମୁଁ କହିଲେ ଗାଳି ଦବନି କି ମାରିବନି, କିନ୍ତୁ ତା ବେକର ଯନ୍ତ୍ରଣାଟା କେମିତି କମିବ ସେଇଟା ଭାବୁନୁ?
ସେଇଟା ତ ମୁଁ ବୁଝିପାରୁନି, କଣ କରିବା? ସେଇ ଡକ୍ଟର ପାଖକୁ ଯାଇକି ଆଉ ଗୋଟିଏ ତକିଆ ମୁଁ ନେଇ ଆସିବି କି?
ମୁଁ ତତେ ଗୋଟେ ତକିଆ ଦେବି, ତାକୁ ତୁ ନେଇଯା।
କିନ୍ତୁ ଶାଶୁମା, ଏୟାର ପିଲୋ ଥିଲା, ଆପଣଙ୍କ ଭଳିଆ ପୁରୁଣା କପଡ଼ାରେ ତିଆରି ବାଲା ତକିଆ ନୁହେଁ।
ଆଚ୍ଛା, ଠିକ ଅଛି। ସେ ଆସୁ ଆସୁ, ପୁଅ, ତୋ ସ୍ତ୍ରୀ ସେ ଯନ୍ତ୍ରଣା ବିଷୟରେ ଚିନ୍ତା ନ କରି ତକିଆ ଫଟେଇ ଦେଲା ଏମିତି କହିଦେବି। ସେତେବେଳେ ତତେ ଯାହା କରିବାର ଅଛି ତୁ କରିବୁ।
ଆରେ ଆରେ ଶାଶୁମା, ଏମିତି କରନ୍ତୁନି, ଆପଣ ଯାହା କହିବେ ମୁଁ ସେଇଆ କରିବି।
ହଁ, ତୁ ରହ, ମୁଁ ଯୋଉ ତକିଆ ଆଣିବି ତାକୁ ଦେଖିକି କଥା କହିବୁ, ସେଇଟା କେମିତିଆ ତକିଆ ଆଉ କ'ଣ କରେ। ଏହା କହିକି ସେ ଭିତରକୁ ଯାଇକି ଗୋଟିଏ ତକିଆକୁ ଆଣିଲା। ସେଇଟା ଦେଖିବାକୁ ସୁନାର ରଙ୍ଗରେ ଚମକୁଥିଲା। ତାକୁ ଦେଖିକି ବିମଳା କହିଲା,
କଣ ଶାଶୁମା, ଏଇଟା କଣ ସୁନାର? ଏତେ ଚମକୁଛି?
ତୁ କହିଥିଲୁ ନା ପୁରୁଣା କପଡ଼ାରେ ତକିଆ ତିଆରି ହେଇଥିବ, ଏବେ କହ କେମିତିଆ ଅଛି?
ବହୁତ ବଢିଆ ଶାଶୁମା।
ଏଇଟା ଗୋଟିଏ କୁହୁକ ତକିଆ।
କୁହୁକ ତକିଆ ତ ଏଇଟା କଣ କରେ କି ଶାଶୁମା?
ଯଦି ଏଇ ତକିଆକୁ ମୁଣ୍ଡ ତଳେ ରଖିବ ଆଉ କୋଉ ବି ଜାଗା ଯିବାକୁ ଭାବିବ, ସେଇ ସ୍ୱପ୍ନ ଆସିବ ଆଉ ସେଇ ସ୍ୱପ୍ନରେ ତୁ ସତରେ ଯାଇ ସେଇ ଜାଗାରେ ପହଞ୍ଚିଯିବୁ।
କଣ ସତରେ ଶାଶୁମା? ବଢିଆ ହେଇଛି, ଏପଟେ ଦିଅନ୍ତୁ।
ଏହା କହିକି ସେ ସେ ତକିଆକୁ ନେଇକି ଘରକୁ ଆସିଗଲା। ରାତିରେ ଶୋଇବା ପୂର୍ବରୁ ତକିଆକୁ ଦେଖି ପ୍ରକାଶ କହିଲା,
ଏଇ ତକିଆ କାହିଁକି ରଖିଛୁ? ଏଇଟା କେଉଁଠୁ ମିଳିଲା?
ତମେ ଆଣିଥିବା ତକିଆ ହଉଛି ବେକାରିଆ, ସେଇଥିପାଇଁ ଆଉ ଗୋଟିଏ ତକିଆ ମଗେଇଲି। ୟାକୁ ରଖିକି ଶୋଇଯାଅ, ସବୁ ଯନ୍ତ୍ରଣା ଠିକ ହେଇଯିବ।
ଆଚ୍ଛା, ଠିକ ଅଛି।
ଏହା କହି ଶୋଇଗଲା। ସକାଳ ଯାଏଁ ପ୍ରକାଶର ସବୁ ଯନ୍ତ୍ରଣା ଠିକ୍ ହେଇଗଲା। ଖୁସିରେ ଅଫିସ ଚାଲିଗଲା। ତା ଅଫିସ ଯିବା ପରେ ବିମଳା ତକିଆ ପାଖରେ ଯାଇ ପହଞ୍ଚିଗଲା।
ଶାଶୁମା କହିଥିଲେ ଏଇଟା କୁହୁକ ତକିଆ, ତାହେଲେ ଦେଖିବା ୟାର କୁହୁକ।
ଏହା କହି ସେ କିଛି ଭାବିବାକୁ ଲାଗିଲା। ଭାବୁ ଭାବୁ ତାକୁ ଗୋଟିଏ ଦିନ ପୂର୍ବର ନ୍ୟୁଜ୍ କଥା ମନେ ପଡ଼ିଗଲା।
ହଁ, ନ୍ୟୁଜରେ ଆସିଥିଲା କି ମଙ୍ଗଳ ଗ୍ରହରେ ହୀରାର ଖଣି ମିଳିଛି, ଏବେ ସେଠିକି ଯାଇ ହୀରା ନେଇ ଆସେ।
ଏହା ଭାବିକି ସେ ସେଇ ତକିଆକୁ ମଙ୍ଗଳ ଗ୍ରହକୁ ନେଇଯିବାକୁ କହିଲା ଆଉ ସେ ତକିଆରେ ମୁଣ୍ଡ ରଖିକି ଶୋଇପଡ଼ିଲା। ଆଖି ବନ୍ଦ କରିକି ଖୋଲିବା ମାତ୍ରେ ସେ ମଙ୍ଗଳ ଗ୍ରହରେ ଥିଲା। ମଙ୍ଗଳ ଗ୍ରହରେ ସତରେ ହୀରାର ଖଣି ଥିଲା। ତା ହାତରେ ଯେତିକି ବି ହୀରା ପଡ଼ିଲା ସବୁ ଉଠେଇ ନେଲା ଆଉ ନିଜ ଶାଢ଼ୀରେ ବାନ୍ଧିଦେଲା। ସେତେବେଳେ ଠିକ୍ ତା ସାମ୍ନାରେ ଏଲିଏନ୍ସ ଆସିଗଲେ। ତାଙ୍କୁ ଦେଖିକି ବିମଳା ଡରି ମରିକି ଚୁପ୍ ହେଇଗଲା। ଗୋଟିଏ ଏଲିୟନ ତା ପାଖକୁ ଆସିକି କହିଲା,
କିଏ ତୁ?
ସେ ମୁଁ ସେ
ସେ ଡରିଯାଇ ହଡ଼ବଡ଼ ହେବାକୁ ଲାଗିଲା ଆଉ ଏଲିୟନ ଆସିକି ତା ହାତ ଧରିକି ଦେଖିଲା।
ଆମ ଗ୍ରହରୁ ହୀରା ଚୋରି କରିବାକୁ ଆସିଛୁ, ରହ, ଆମେ ତୋର କି ଅବସ୍ଥା କରୁଛୁ।
ଏଲିୟନର କଥା ଶୁଣିକି ବିମଳା ସବୁ ହୀରା ଫୋପାଡ଼ି ଦେଲା ଆଉ ସେଠାରୁ ଦୌଡ଼ିବାକୁ ଲାଗିଲା। ଏଲିୟନ ବି ତା ପଛରେ ପଛରେ ଦୌଡୁଥିଲେ।
ହାୟ ରାମ, ମୁଁ ଏବେ ପୁଣି କେମିତି ଘରକୁ ଫେରିବି?
ସେ ଡରିଯାଇ ଦୌଡୁଥିଲା ଯେ ହଠାତ୍ ବିମଳାର ଶାଶୁ ସେଠାକୁ ଆସିଗଲା। ବିମଳାର ଶାଶୁମା ବିମଳାର ହାତ ଧରିଲା ଆଉ ତାକୁ ଟାଣିକି ଘରକୁ ଫେରେଇ ନେଲା। ଘର ଆସିବା ପରେ ବିମଳା କହିଲା,
ଆପଣ ସେଠିକି କେମିତି ଗଲେ ଶାଶୁମା?
ମୁଁ ଜାଣିଥିଲି ତୁ ନିଶ୍ଚୟ ଏମିତିଆ ହିଁ ଗଡ଼ବଡ଼ କରିବୁ। ଏହା ଭାବି ମୁଁ ତୋ ଘରକୁ ଆସିଲି ଆଉ ଦେଖିଲି ତକିଆ ଥିଲା, କିନ୍ତୁ ତୁ ନଥିଲୁ। ତତେ ଖାଲି ଯିବା ଜଣା, କିନ୍ତୁ ଫେରିବା ଜଣା ନାହିଁ। ସେଥିପାଇଁ ମୁଁ ସେଇ ତକିଆରେ ଶୋଇଲି ଆଉ ତାକୁ କହିଲି, ତୁ ଯୁଆଡ଼େ ଯାଇଛୁ ମତେ ବି ସେଇଠିକି ନେଇଯା।
ବହୁତ ଧନ୍ୟବାଦ ଶାଶୁମା।
ଧନ୍ୟବାଦ ନୁହେଁ, ଯଦି ତୁ ଆଗକୁ ଏମିତିଆ ଭୁଲ କଲୁ ମୁଁ ତତେ ବଞ୍ଚେଇବାକୁ ଜମାରୁ ବି ଆସିବିନି, ବୁଝିଲୁ? ଶାଶୁମା ତାକୁ ଜୋରରେ ଗାଳି ଦେଲା ଆଉ ସେଠାରୁ ଚାଲିଗଲା।
ଶାଶୁମା ଠିକ୍ ଯିବା ପରେ ବିମଳା,
ସବୁ ହୀରା ଗଲା। ଶାଶୁମା ମୋ ଜୀବନ ବଞ୍ଚେଇଲେ। ଏମିତିରେ ଗାଳି ଦେଲେ ଚଳିବ, କିନ୍ତୁ କିଛି କଥା ନାହିଁ।
ସେ ଭାବିକି ଖୁସି ହେଇଗଲା। ଲୋଭି ବୋହୂ କୁହୁକ ହାତୁଡ଼ି। ନିଜର ଲୋଭ ପାଇଁ ବିମଳା କୋଉ ଅସୁବିଧାର ସମ୍ମୁଖୀନ ହେଉଛି, ଏହା ଆମେ ପୂର୍ବ କାହାଣୀରେ ଦେଖିଥିଲେ। ବିମଳା ଘରେ ବସି ଟିଭି ଦେଖୁଥିଲା, ସେତେବେଳେ ନ୍ୟୁଜ୍ ଆସିଲା।
ଗୌରାନା ନାମକ ଗାଁରେ ଚାଷୀର କ୍ଷେତରେ ମିଳିଲା ଗୋଟିଏ ବଡ଼ ପଥର। ତାକୁ ବାହାର କରିବା ପାଇଁ ସବୁ ପ୍ରୟାସ ଅକାମୀ। ସେଥିପାଇଁ ସେଠିକାର ଏମଏଲଏ କହିଛନ୍ତି କି ଯିଏ ବି ସେଇ ପଥରକୁ କାଢ଼ିବ, ନହେଲେ ତାକୁ ଭାଙ୍ଗିଦବ, ତାକୁ ସମ୍ମାନିତ କରାଯିବ।
ଏମିତି ନ୍ୟୁଜ୍ ଆସିଲା। ସେଇ ପଥରକୁ କାଢ଼ିଥିଲେ ସମ୍ମାନିତ କରିବେ, ନ୍ୟୁଜ୍ ବଢ଼ିଆ ଅଛି, ସେ ଭାବୁଥିଲା ତ ପ୍ରକାଶ ଘରକୁ ଆସିଲା।
କୋଉ ପଥର?
କିଛି ନାହିଁ ମ, ଟିଭିରେ ଗୋଟିଏ ନ୍ୟୁଜ୍ ଆସୁଥିଲା।
ସେ ସବୁ ଛାଡ଼, ମୋ ଭଉଣୀର ପୁଅ ଆସୁଛି, 2 ଦିନ ଏଇଠି ରହିବ, ତାକୁ କିଛି କହିବୁନି।
ମୁଁ କଣ କହିବି ଯେ, 2 ଦିନ ନୁହେଁ, 10 ଦିନ ରହିବାକୁ କୁହ।
ଠିକ ଅଛି, ଏଇ ଫଟୋକୁ ନେଇକି କାନ୍ଥରେ ଟାଙ୍ଗିଦବୁ।
ଏହା କହି ଫଟୋ ଦେଇ ସେ ଭିତରକୁ ଗଲା। ସେ ଯିବା ପରେ ବିମଳା,
ଟାଙ୍ଗିବା ପାଇଁ କଣ୍ଟା ବାଡ଼େଇବାକୁ ପଡ଼ିବ। ଶାଶୁ ମାଙ୍କ ପାଖରୁ ଯାଇକି ହାତୁଡ଼ି ଆଣେ।
ଏହା ଭାବି ସେ ଶାଶୁଘରକୁ ଗଲା।
କଣ କରୁଛ ଶାଶୁ ମା?
କଣ କରିବି, ଏବେ ଖାଇଥିଲି। ଏପଟେ କେମିତି ଆସିବାର ହେଲା?
ସେ ଶାଶୁ ମା, କାନ୍ଥରେ କଣ୍ଟା ବାଡ଼େଇବାର ଅଛି, ଘରେ ହାତୁଡ଼ି ନାହିଁ। ଆପଣଙ୍କ ପାଖରେ ହାତୁଡ଼ି ଅଛି କି? ଦିଅନ୍ତୁ, ମୁଁ ଫେରେଇ ଦେବି।
ଠିକ ଅଛି, ଦଉଛି। ଏମିତି କହିକି ତାଙ୍କ ବେକରେ ଟାଙ୍ଗିଥିବା ଛୁଞ୍ଚି ଭଳିଆ ଛୋଟ ହାତୁଡ଼ି ଦେଇଦେଲା। ତାକୁ ଦେଖିକି ବିମଳା ଆଶ୍ଚର୍ଯ୍ୟ ହେଇଗଲା।
ଏଇ ବୁଢ଼ୀ କାଲୁଣୀ ନୁହେଁ ତ? ହାତୁଡ଼ି ପଚାରିଲି ତ ମତେ ଛୁଞ୍ଚି ଆଣିକି କଣ ଦେଲାଣି।
ସେ ମନରେ ଭାବିଲା,
ଏ କଣ ଶାଶୁମା, ଏ ଛୁଞ୍ଚି କାହିଁକି ଦେଲ? ମୁଁ ହାତୁଡ଼ି ମାଗିଥିଲି, ବଡ଼ ବାଲା, କାନ୍ଥରେ କଣ୍ଟା ବାଡ଼େଇବାର ଅଛି।
ମୁଁ ବି ତତେ ହାତୁଡ଼ି ହିଁ ଦେଇଛି, ଟିକେ ଆଖି ବଡ଼ କରିକି ତୁ ଦେଖ।
ହଁ, କିନ୍ତୁ ଏଇଟା ତ ଆଙ୍ଗୁଠି ସାଇଜର ବି ନୁହଁ, ଏଥିରେ କଣ୍ଟା କେମିତି ବାଡ଼େଇବି?
ହଁ, ଏଇଟା ଦେଖିବାକୁ ଆଙ୍ଗୁଠି ଭଳିଆ, କିନ୍ତୁ ୟାକୁ ତୁ ଯେତେ ବଡ଼ ଚାହିଁବୁ ସେତେ ବଡ଼ କରିପାରିବୁ। ପାହାଡ଼କୁ ବି ଏଥିରେ ଚୁରମାର କରିପାରିବୁ। ସେ କହିଲା। ତା କଥା ଶୁଣି ବିମଳା ହସିଲା।
ଏଇଟା ପାହାଡ଼କୁ ବି ଭାଙ୍ଗି ପାରିବ? ଇଏ କଣ ବାହୁବଲି ମୁଭିର ଭଲ୍ଲାଲ ଦେବର ଗଦା କି ଯୋଉ ପାହାଡ଼କୁ ବି ଚୁରମାର କରିଦବ?
ଇଏ ତାଠାରୁ ବି ମହାନ। ଏଇଟା କୁହୁକ ହାତୁଡ଼ି, ଏଇଥିରେ କୋଉ ବି ଜିନିଷକୁ ଚକନାଚୁର କରିପାରିବୁ।
ଯଦି ଚୁରନ ବନେଇବାର ଥିବ ତାହେଲେ ଏଇଟା ଚୁରି ଦବ। କଣ୍ଟା ବାଡ଼େଇ ପାରିବ କି ନାହିଁ ଏଇଟା କୁହନ୍ତୁ।
ଭାଙ୍ଗି ପାରିବ? ଆରେ କିଛି ବି ଭାଙ୍ଗି ପାରିବ। ତୁ ଆକୁ ଧରିକି ଯେତେ ବଡ଼ କରିବାକୁ କହିବୁ ସେତିକି ବଡ଼ ହେଇଯିବ, ଆଉ ଯେତେ ଛୋଟ କରିବାକୁ କହିବୁ ସେତିକି ଛୋଟ ହବ।
ଆଚ୍ଛା, ତାହେଲେ ତ ବହୁତ ବଢ଼ିଆ ଶାଶୁମା। ଠିକ ଅଛି, ମୁଁ ଯାଉଛି।
ଏହା କହି ସେ ନିଜ ଘରେ ଯାଇ ପହଞ୍ଚିଲା। ଘରେ ଯାଇକି,
କଣ କହିଥିଲା ଶାଶୁମା? ଯେତେ ବଡ଼ ଚାହିଁବ ସେତିକି ବଡ଼ ହେଇଯିବ। ଦେଖିବା, କଣ୍ଟା ବାଡ଼େଇବା ଯେତିକି ବଡ଼ ହେଇଯା।
ସେ କହିଲା। ଏହା କହିବା ଦ୍ୱାରା ତା ହାତୁଡ଼ିଟି ବଡ଼ ହୋଇଗଲା। ଏହା ଦେଖି ବିମଳା କହିଲା,
ଶାଶୁ ସତ କହୁଥିଲା।
ଏହା ଭାବି ସେ କାନ୍ଥରେ କଣ୍ଟା ବାଡ଼େଇ ଫଟୋକୁ ଟାଙ୍ଗିଦେଲା।
ଏଇ କାମ ତ ହେଇଗଲା, ଏବେ ଯାଇକି ଶୋଇଯାଏ।
ଏହା ଭାବି ସେଇ ହାତୁଡ଼ିକୁ ଟେବୁଲ ଉପରେ ରଖିଦେଲା ତ ତାକୁ ଉପାୟ ଆସିଲା। ସକାଳେ ସମାଚାରରେ କିଛି ଆସିଥିଲା ନା, ପଡ଼ିଶା ଗାଁର କ୍ଷେତରେ ପଥରକୁ କାଢ଼ିଲା ଲୋକକୁ ଏମଏଲଏ ସମ୍ମାନିତ କରିବେ, ଏଇଟା ନା? ସେଇ ପଥର ବିଷୟରେ ଠିକଣା ଜାଣିକି ଏଇ ହାତୁଡ଼ି ସାହାଯ୍ୟରେ ତାକୁ କାଢ଼ିଦେବି ତ ଏମଏଲଏ ମୋତେ ସମ୍ମାନିତ କରିବେ, ସେଥିରେ ଜିଲ୍ଲାରେ ମୋର ନାଁ ହେଇଯିବ, ଫୁଲ୍ ପବ୍ଲିସିଟି ମିଳିବ। ଏବେ ଯାଇକି ମୁଁ ସାଙ୍ଗେ ସାଙ୍ଗେ ରେଡି ହେଇଯିବି। ଏହା ଭାବି ସେଇ ହାତୁଡ଼ିକୁ ପୁଣି ଛୋଟ ବନେଇକି ସେଇ ଟେବୁଲ ଉପରେ ସେ ରଖିକି ଭିତରକୁ ଗଲା। ତାର ଭିତରକୁ ଯିବା ପରେ ପ୍ରକାଶ ତା ଭଣଜା ବବଲୁକୁ ନେଇ ଭିତରକୁ ଆସିଲା। ବବଲୁ ଆସୁ ଆସୁ ପୁରା ଘରେ ଦୌଡ଼ି ଦୌଡ଼ି ଟେବୁଲ ଉପରେ ରଖାଯାଇଥିବା ହାତୁଡ଼ିକୁ ଦେଖି କହିଲା,
ମାମୁଁ, ମାମୁଁ, ଏ ହାତୁଡ଼ିକୁ ଦେଖ, ଏକଦମ ଏମିତିଆ ଗୋଟେ ମୋ ପାଖରେ ବି ଅଛି।
ଏହା କହିକି ନିଜ ହାତୁଡ଼ି ଆଉ କୁହୁକ ହାତୁଡ଼ି ଦୁଇଟାକୁ ଦେଖେଇଲା। ଦୁଇଟାକୁ ଦେଖିକରି ପ୍ରକାଶ ସେଠାରେ କହିଲା,
ହଁ, ଦୁଇଟା ଏକା ଭଳିଆ। ଠିକ ଅଛି, ଗୋଟିଏକୁ ଉପରେ ରଖିଦେ, ଆଉ ଗୋଟେ ସହ ଖେଳେ।
ସେ କହିଲା। ବବଲୁ ଗୋଟେ ଟେବୁଲ ଉପରେ ଗୋଟେକୁ ରଖିଦେଲା ଆଉ ଗୋଟେରେ ଖେଳିଲା।
ଭିତରୁ ବିମଳା ରେଡି ହେଇ ବାହାରକୁ ଆସିଲା ଆଉ ପାଖ ଗାଁରେ ସେଇ ବଡ଼ ପଥର ପାଖରେ ଯାଇ ପହଞ୍ଚିଗଲା। ସେଇଠି ବହୁତ ଲୋକ ପଥର କାଢ଼ିବାକୁ ଚେଷ୍ଟା କରୁଥିଲେ, କିନ୍ତୁ କେହି ପାରିଲେନି। ତାହା ଦେଖି ବିମଳା ମାଇକ୍ ନେଲା ଆଉ ସେଥିରେ କହିଲା,
ବାସ୍ ବାସ୍, ବହୁତ ହେଇଗଲା। ଏଇ ପଥରକୁ କାଢ଼ିବା ପାଇଁ କ୍ରେନ୍ ଆଉ ବମ୍ରେ ଫଟେଇବାକୁ ଚେଷ୍ଟା କରୁଛ ନା? ସବୁ ପାଖେଇ ଯାଅ, ମୁଁ ସେଇ ପଥରକୁ ଖଣ୍ଡ ଖଣ୍ଡ କରିଦେବି।
ସେ କହିଲା। ବିମଳାର କଥା ଶୁଣି ସେଠିକାର ଲୋକ ଆଶ୍ଚର୍ଯ୍ୟ ହେଇଗଲେ। ସବୁ ଲୋକ ବିମଳା କ'ଣ କରିବାକୁ ଯାଉଛି ଦେଖିବା ପାଇଁ ପଛକୁ ପଳେଇଲେ। ବିମଳା ସେଇ ପଥର ପାଖକୁ ଯାଇକି ସମସ୍ତଙ୍କୁ ଦେଖିଲା ଆଉ ହାତୁଡ଼ିକୁ ବି ଦେଖିଲା। ହାତୁଡ଼ିକୁ ଦେଖି କହିଲା,
ହଁ, ଏବେ ଗୋଟିଏ ମାଡ଼ରେ ଏଇ ପଥରକୁ ଚକନାଚୁର କରିଦେବି। ତାକୁ ଦେଖିକି ସବୁ ମତେ ଆଇରନ୍ ଲେଡି ବୋଲି ଡାକିବା ଆରମ୍ଭ କରିବେ।
ଏହା କହିକି ସେ ହାତୁଡ଼ିକୁ ଉଠେଇକି ମାରିଲା, କିନ୍ତୁ ସେଇ ପଥର ଭାଙ୍ଗିଲାନି। ଏହା ଦେଖି ସେ ଆଶ୍ଚର୍ଯ୍ୟ ହେଇଗଲା।
ଇଏ କ'ଣ? ଏଇଟା ଭାଙ୍ଗୁନି କାହିଁକି? ଆଉ ଥରେ ଚେଷ୍ଟା କରେ।
ସେ ପୁଣି ମାରିଲା, କିନ୍ତୁ କିଛି ଫାଇଦା ହେଲାନି। ସେ ସେହିଭଳି ମାରୁ ହିଁ ଥିଲା। ମାରି ମାରିକି ସେଇ ହାତୁଡ଼ି ବି ଭାଙ୍ଗିଗଲା, କିନ୍ତୁ ପଥର ଭାଙ୍ଗିଲାନି। ଏହା ଦେଖି ସବୁ ଲୋକ ହସିବାକୁ ଲାଗିଲେ।
ଯା ଯା, ବଡ଼ ଆସିଲା ଫାଲତୁ ହାତୁଡ଼ି ନେଇକି।
ଏହିଭଳି ସବୁ ଲୋକ ହସିବାକୁ ଲାଗିଲେ ତ ବିମଳା ତା ମୁଣ୍ଡ ତଳକୁ କରି ଘରେ ଯାଇ ପହଞ୍ଚିଲା। ବବଲୁର ହାତରେ ହାତୁଡ଼ିକୁ ଦେଖିକି,
ଏଇଟା କୋଉଠୁ ମିଳିଲା?
ଏଇଟା ସେ ଟେବୁଲରେ ଥିଲା ତ ମୁଁ ନେଇ ଯାଇଥିଲି। ଏଇଟା ତମର ହିଁ।
ବବଲୁ କହିଲା। ଏହି କଥା ଶୁଣି ବିମଳା ଆଶ୍ଚର୍ଯ୍ୟ ହେଇଗଲା।
ମୁଁ ଭାବିଥିଲି ପଥର ଭାଙ୍ଗିକି ସମ୍ମାନିତ ହେବି, କିନ୍ତୁ ତୁ ହାତୁଡ଼ିକି ବଦଳେଇକି ସମସ୍ତଙ୍କ ଆଗରେ ବେଇଜ୍ଜତ କଲୁ। ରହ, ତୋ ମୁଣ୍ଡ ଫଟଉଛି।
ସେ ହାତ ଉଠେଇଲା, ବାସ୍, ବବଲୁ ଜୋରେ ଚିଲ୍ଲେଇଲା,
ମାମୁଁ!
ତା ଚିତ୍କାର ଶୁଣି ବିମଳା ଡରିଗଲା।
କିଛି ନାହିଁ, କିଛି ନାହିଁ, ମଶାକୁ ମାରିବାକୁ ହାତ ଉଠେଇଥିଲି ବାସ୍।
ଏହା କହି ବବଲୁକୁ କୁଣ୍ଢେଇ ପକେଇଲା।
Dada TV.